Hey students, welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ। ତ ସେଭେନ୍ଥ କ୍ଲାସ୍ର ପିଲାମାନଙ୍କର ପ୍ରିଭିୟସ୍ କ୍ଲାସ୍ରେ ଆମେ ତ୍ରିଭୁଜର ଧର୍ମ ସମ୍ପର୍କରେ ଡିସ୍କସନ୍ କରିଥିଲୁ। କାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ, କାହାକୁ ସ୍ଥୂଳକୋଣୀ, କାହାକୁ ସୂକ୍ଷ୍ମକୋଣୀ ଏବଂ କାହାକୁ ସମବାହୁ ତ୍ରିଭୁଜ, କାହାକୁ ସମଦ୍ୱିବାହୁ ତ୍ରିଭୁଜ, କାହାକୁ ବିଷମବାହୁ ତ୍ରିଭୁଜ। ତ ଆଜି କ'ଣ ଡିସ୍କସନ୍ କରିବା ନା ଅଭ୍ୟାସ କାର୍ଯ୍ୟ 7.1। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଲକ୍ଷ୍ୟ କର। ପ୍ରଥମ କ୍ୱେଶ୍ଚନ୍ ତୁମ ସ୍କ୍ରିନ୍ ସାମ୍ନାରେ କ'ଣ ନା ସେ ଦେଇଛି PQR, QR ସମ୍ମୁଖୀନ କୋଣର ନାମ କ'ଣ? ଏଇ କୋଣଟା ତ, ଏଇ କୋଣଟା କାହାକୁ କହିବା? ଏଇଟାକୁ ନେଇକି କହିବ ତ କ'ଣ QPR କ'ଣ, QPR କ'ଣ? ଓକେ, ସୋ ଏଟା କ୍ଲିଅର ହେଇଗଲା କାହା ସମ୍ମୁଖୀନ କୋଣ କେଉଁଟା। ତାପରେ କ'ଣ କହିଛି ନା DEF ରେ ଇ ର କି କ'ଣ ଇ ର ସମ୍ମୁଖୀନ ବାହୁ, ଠିକ ଅଛି, ସମ୍ମୁଖୀନ ବାହୁ। ଓକେ ଛୁଆ। ସୋ ତାପରେ କ'ଣ କହିଲା DEF ର କି ସମ୍ମୁଖୀନ ବାହୁ, ଟିକେ ରଙ୍ଗ ଚେଞ୍ଜ କରିଦେବା। DEF ର କି କ'ଣ ଇ ର କି ସମ୍ମୁଖୀନ ବାହୁ କେଉଁଟା, ରଙ୍ଗ ଦେଇକି ଦେଖାଉଛି, ସେପାରେଟ୍ ରଙ୍ଗ ଦେଇଦେଉଛି ୟାକୁ, ଏଇଟା ଠିକ ଅଛି। DF KLM ର ଏମ୍ ଶୀର୍ଷର ସମ୍ମୁଖୀନ ବାହୁ, ଏମ୍ ଶୀର୍ଷର କି ସମ୍ମୁଖୀନ, ଏଇ ଯେଉଁ ଶୀର୍ଷର କି ସମ୍ମୁଖୀନ ବାହୁ କ'ଣ LK। Okay. ନିମ୍ନ ତ୍ରିଭୁଜମାନଙ୍କର ବାହୁର ଦୈର୍ଘ୍ୟ କୋଣର ପରିମାଣ ଦିଆଯାଏ, ସେଗୁଡ଼ିକ ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ଦେଖ, ମୁଁ ଏଇଠି ପୁରା ଚିତ୍ର ଦେଖିକି କହିଦେଉଛି। ଫାର୍ଷ୍ଟ ହେଲା କ'ଣ ଛୁଆ, ଏଇଟା ହେଉଛି ବିଷମବାହୁ ତ୍ରିଭୁଜ, ଏଇଟା ସମଦ୍ୱିବାହୁ ତ୍ରିଭୁଜ। ଏଠି ଯେହେତୁ ଗୋଟେ କୋଣ 90 ଡିଗ୍ରୀ ଅଛି, ସମକୋଣୀ ତ୍ରିଭୁଜ, ଠିକ ଅଛି। କ'ଣ କହିଲି ନା ଏଇଟା ହେଉଛି ବିଷମବାହୁ, ଗୋଟେ ବାହୁ ସମାନ ନାହିଁ, ଏଠି ଦୁଇଟା ବାହୁ ସମାନ ଅଛି ତ ସମଦ୍ୱିବାହୁ, ଏଠି ଗୋଟିଏ କୋଣ 90 ଡିଗ୍ରୀ ଅଛି ମିନ୍ସ ସମବାହୁ ତ୍ରିଭୁଜ। ଓକେ, ସୋ ସେମିତି ତା ତଳକୁ ଆସ। ଏଠି ଦେଖ ତିନିଟା ବାହୁର ଦୈର୍ଘ୍ୟ ସମାନ, ତିନିଟା ବାହୁର ଦୈର୍ଘ୍ୟ ସମାନ ମିନ୍ସ ସମବାହୁ ତ୍ରିଭୁଜ। ଏଠି ଗୋଟେ କୋଣର ଏଙ୍ଗେଲ 90ରୁ ଅଧିକା ମିନ୍ସ 110 ଡିଗ୍ରୀ ଅଛି, ତ ଏଟା ହେଉଛି କ'ଣ ସ୍ଥୂଳକୋଣୀ। ସେମିତିକା ଛୁଆ ଏଠି ଗୋଟେ ଦେଇଛି କ'ଣ ନା 65, 51, 61, ଏଟା ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ, ଠିକ ଅଛି ଛୁଆ। ସ୍ଥୂଳକୋଣୀ ସୂକ୍ଷ୍ମକୋଣୀ କାହାକୁ କୁହାଯାଏ ତୁମେ ଜାଣିଛ ଏବଂ ତା ସମ୍ପର୍କରେ ଆମେ ବ୍ରିଫଲି ମଧ୍ୟ ଡିସ୍କସନ୍ କରିଥିଲୁ। ତ ତୁମ ପାଇଁ କାମ ରହିଲା, ଯେଉଁ ପିଲାମାନେ ଭିଡ଼ିଓଟି ଦେଖୁଛ, ଠିକ ଅଛି, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକୁ ଦେଇଛି ସେଗୁଡ଼ାକୁ ସବୁ ନିଜେ ଟ୍ରାଏ କର। ନେକ୍ସଟ କ୍ଲାସ୍ରେ ଆମେ ତ୍ରିଭୁଜ ସମ୍ପୃକ୍ତରେ କେତେକ ସ୍ୱତନ୍ତ୍ର ରେଖାଖଣ୍ଡ ବିଷୟରେ ଡିସ୍କସନ୍ କରିବା। ଧନ୍ୟବାଦ।